ନିଃସର୍ତ୍ତ ଭାବରେ ଯେନ୍ 7 ଜଣକୁ ଉଠେଇ ନେଇଛନ୍, ଆଜକା ଖୁଲାସ କରୁନ୍, ନେଲେ କାଲକେ ଜୋରଦାର ଆମେ ଆନ୍ଦୋଳନ କରମୁ, ରାଜରାସ୍ତାକେ ଓହ୍ଲାମୁ, ପୋଲିସ ଘେରାଉ କରମୁ, ପ୍ରଶାସନକେ ବି ଘେରାଉ କରମୁ।
ଗଲା କାଲି ରାତି ପ୍ରଶାସନ ଆସିକରି ଇନ ଯେନ୍ ଆଦିବାସୀ ପରିବାରର ଆନ୍ଦୋଳନର ମୁଖିଆମାନେ ଥିଲେ, ସେହିମାନକେ ପାଖାପାଖି 7 ଜଣକେ ପୋଲିସ ନେଇଯାଇଛେ, ଯେନ୍ଥିର୍ ଲାଗି ଇନ ଗୋଟେ ଅସନ୍ତୋଷର ବାତାବରଣ ଦେଖବାର୍କେ ମିଲିଛେ।
ଡ୍ୟାମ୍ର ପାନ୍କେ ରଖାନି ଯାଉ, ଇ ବର୍ଷ ଏମାନଙ୍କର ଉଚିତ ଥଇଥାନ କରାଯାଉ, ତାରପରେ ପାନ୍ ରଖାଯାଉ।
ଆମେ ଆପଣମାନଙ୍କୁ ଲଗାତାର ଖବର ଦେଖେଇ ଆସିଛୁ, ଲୋୟର ସୁକତେଲ ଡ୍ୟାମ୍ରେ ଯେନ୍ମାନେ ବିସ୍ଥାପିତ ହେବାର ବାକି ରହିଯାଇଛନ୍, ସେହି ଭିତରୁ ଗୋଟେ ରହିଛେ କୁମିଆପାଲି। ଆଉ କୁମିଆପାଲିରେ 84 ଆଦିବାସୀ ପରିବାର ଏବେ ବି ଜିଦ୍ରେ ରହିଛନ୍। ତାଙ୍କର ଦାବି ପୁରା ନି ହେବାର୍ନୁ ପ୍ରଶାସନ ସାଙ୍ଗେ କଥା ହଉଛନ୍। ପ୍ରଶାସନ ତାଙ୍କର ଆଡ଼ୁ ବି କ୍ଲିୟର କରିଦେଇଛନ୍, ଯେନ୍ଟା ହେଇପାରୁଛେ ସେଟା ହେବା, ଆଉ ଯେନ୍ଟା ନି ହେଇପାରବାର୍ ସେଟା ନି ହେଇପାରେ। ଆଉ ପ୍ରଶାସନ ବି କହୁଛନ୍ କି ଆମେ ତମର ଲାଗି କପିଲବାହାଲ ଆର୍ ଆର୍ କଲୋନୀରେ ବହୁତ ସାରା ସୁବିଧା କରିଦେଇଛୁଁ। ସବକର ନଜରଟା ସେହି ଗାଁ ଲୋକଙ୍କର ଆଉ ପ୍ରଶାସନର ଉପରେ ଥିଲା। ସେତେବେଲେ ମୋର୍ ସମିୟା ନଜରଟା ସେହି କପିଲବାହାଲ ଆର୍ ଆର୍ କଲୋନୀର ବନାଯାଇଥିବାର ଘରମାନଙ୍କର ଉପରେ ଥିଲା, ବନାଯାଇଥିବା ରୋଡ ରାସ୍ତା ଉପରେ ଥିଲା। ସେନର ଗ୍ରାଉଣ୍ଡ ଜିରୋକେ ଯାଇକରି ଆମେ ସେନର ସତ୍ୟତା ଦେଖେଇଥିଲୁ। ପ୍ରଶାସନ ଯାହା କହୁଛନ୍ କେତେ ସତ୍ୟତା ରହିଛେ ସେଇ କଥାରେ। ଗଲା କାଲି 12 ବଜେ ପ୍ରଶାସନ ଆସିକରି କୁମିଆପାଲିର ସେହି 84 ପରିବାର ଆଦିବାସୀ ପରିବାରମାନଙ୍କର ଭିତରୁ 6 ଲୋକକେ ଇନକେ ଆସିଥିଲେ ଆଉ 6 ଲୋକକେ ଉଠେଇ ନେଇଛନ୍। ତାର ଆଗର କଥା ଯଦି କହମା, ଇନ ଯେତେ ବି ଲୋକ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍, ସମସ୍ତେ ନିଜର ଯାହା ବି ସରକାରୀ ଦସ୍ତାବିଜ ରହିଛେ, ଆଧାର କାର୍ଡ, ପାନ୍ କାର୍ଡ, ଯାହା ବି ତାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ ରହିଛେ, ଚାଉଳ କାର୍ଡ ରହିଛେ, ସବୁ ପ୍ରଶାସନ ସାମ୍ନାରେ ଫିକି ଦେଇଛନ୍ ଆଉ ଆମେ ଆମର ସାମ୍ରାଜ୍ୟ ଗୋଟେ କର୍ମୁ ବୋଲିକି କହୁଛନ୍। ଦେଖିପାରୁଥିବେ, ଇହାଦେ ଆମେ ସେହି ଜାଗାରେ ରହିଛୁଁ, କୁମିଆପାଲି ଗାଁରେ ରହିଛୁଁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁଁ। ଗଲା କାଲି ରାତି ପୋଲିସ ପ୍ରଶାସନ ଆସିକରି 6 ଲୋକକେ ଇନୁ ଉଠେଇ ନେଇଛନ୍, 7 ଲୋକକେ ଇନୁ ଉଠେଇ ନେଇଛନ୍। ଆଉ ତାଙ୍କର ଯେତେ ବି ଇନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ରହିଛେ, ସେଇ ଅସ୍ତ୍ରଶସ୍ତ୍ର କେ ବି ପୋଲିସ ଉଠେଇ ନେଇଛନ୍। ଫେର୍ ବି ଇନ ଯେତେ ବି ତାଙ୍କର ଛୁଆ ପିଲା, ମା ମାଉସୀ, ଯେତେ ବି ଲୋକ ରହିଛନ୍, ସମସ୍ତେ ବସିଛନ୍। ଆଉ ଆଜି ସକାଳ ପାଉନ୍ ସାର୍କେ ଆଦିବାସୀ ସଂଘ ଆଉ ତାଙ୍କର ସମାଜର ସଂଘ ଆସିକରି ତାଙ୍କର ଆନ୍ଦୋଳନରେ ସାମିଲ ରହିଛନ୍। ସିଧାସଳଖ ଆମେ ଆଲୋଚନା କର୍ମା, ଇହାଦେ ଆଦିବାସୀ ସଂଘରେ ଯେନ୍ମାନେ ଆସିଛନ୍ ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଇହାଦେ ଆଦିବାସୀ ଯେନ୍ 84 ପରିବାର ରହିଯାଇଛନ୍, ଆଦିବାସୀ ପରିବାର, ସେମାନେ ତାଙ୍କର ଦାବି ରଖୁଛନ୍। ପ୍ରଶାସନ ତାଙ୍କର କଥା ବି କ୍ଲିୟର କରି ସାରିଲେନ, ଯେନ୍ଟା ହେଇପାରୁଛେ ସେଟା କରୁଛୁଁ ଆଉ ଯେନ୍ଟା ନି ହେଇପାରବାର୍ ସେଟା ନି କର୍ମୁ। ଆଉ ଗୋଟେ ପକ୍ଷେ ବି କହୁଛନ୍ କି ଆମେ ତମର ମାନଙ୍କର ଲାଗି ସୁବିଧା କରିଦେଇଛୁଁ, ଫେର୍ ଆପଣମାନେ ବୁଝବାର୍ ଜରୁରୀ ଅଛେ ବୋଲି, ଯେହେତୁ ଗାଁ ମୁର୍ସାକେ ପାଏନ୍ ମାଡ଼ି ଆସିଲାନ। ଏନ୍ତା ପରିସ୍ଥିତିରେ ଆପଣମାନେ ଇନକେ ଆସିଛନ୍, ଆନ୍ଦୋଳନରେ ସାମିଲ ରହିଛନ୍, କାଣା ଆପଣଙ୍କର ଅନୁଭବ ରହିଛେ, କାଣା ପ୍ରତିକ୍ରିୟା?
ଭାରତ ସ୍ୱାଧୀନ ହେବାର ଦୀର୍ଘ 78 ବରଷ ହେଇସାରିଛେ। ଆମେ ସୌଭାଗ୍ୟର ଦିନ ବୋଲି ଭାବୁଥିନୁ, ଯେନ୍ ଦେଶରେ କି ଜଣେ ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ହେଇଥିବେ ଆଉ ଯେନ୍ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ଶାସନ ଗାଦିରେ ବସିଥିବେ ଏବଂ ଆମେ ଆଶା ଏବଂ ବିଶ୍ୱାସ କରୁଥିନୁ ଯେ ଆଦିବାସୀମାନଙ୍କର ଡବଲ ବିକାଶ ହେବା, ଆଦିବାସୀମାନଙ୍କର ସାମୂହିକ ବିକାଶ ହେବା, ରାଜ୍ୟର 1 କୋଟି, ଦେଶର 14 କୋଟି ଆଦିବାସୀ ଉପକୃତ ହେବେ। କିନ୍ତୁ ଆଜି ସେ ଦିନ ବଦଳରେ ଆଜି ଆମେ କଲା ଦିନ ଦେଖବାର୍ ଲାଗି ପାଉଛୁ, ଯେନ୍ ଦିନରେ କି ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କହୁଛନ୍ ଲୋୟର ସୁକତେଲ ଡ୍ୟାମ୍ରେ ପ୍ରାୟ 29 ଖଣ୍ଡ ଗାଁରୁ 14 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ଏବଂ ଆଂଶିକ 15 ଖଣ୍ଡ ଗାଁ ବିସ୍ଥାପିତ ହେବା। କିନ୍ତୁ କୁମିଆପାଲି ଯେନ୍ ଗାଁ ଅଛି, 84 ଆଦିବାସୀ ପରିବାର ଅଛନ୍, ସେ ଗାଁର 84 ପରିବାରକେ ଆଜି ତକ୍ ପ୍ରଶାସନ, ରାଜନେତା ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଘୃଣ୍ୟ ନଜରରେ ଦେଖୁଛନ୍, ହୀନ ନଜରରେ ଦେଖୁଛନ୍। ଯେନ୍ ବିସ୍ଥାପିତ କଲୋନୀ ଆର୍ ଆର୍ କଲୋନୀ କରିଛନ୍ କପିଲବାହାଲ ଠାନେ, ସେନ ରହିବାର୍ ଲାଗି ଯେନ୍ ବାସ ଉପଯୋଗୀ ଅଛେ ସେଟା ନିନ, ପଢ଼ବାର୍ ଲାଗି ସ୍କୁଲ ନିନ, ଅଙ୍ଗନବାଡ଼ି ନିନ, ରାସ୍ତା ନିନ, ପିଇବାର୍ ପାନି ନିନ, ଯେନ୍ଟାକି ଇଲେକ୍ଟ୍ରି ବି ନିନ, ଯେନ୍ଟାକି ଗୋଟେ ମନୁଷ୍ ରହଲା ଭଳିଆ ପରିବେଶ ନିସି, ସେନ୍ତା ପରିବେଶରେ ରଖବାର୍ ଲାଗି ଯେନ୍ ଯୋଜନା କରିଛେ ସରକାର ଜୋର ଜବରଦସ୍ତି। ଆଉ ଗୋଟେ କଥା ବି ଇନ ରାତି ଅଧିଆ 7ଟା ଆଦିବାସୀ ନେତାକେ ବଳ ପ୍ରୟୋଗ ଘରୁ ଘିଚି ନେଇକରି ଗିରଫ କରବାରଟା ଭାରତ ଇତିହାସରେ ପ୍ରଥମ ଘଟଣା ଯେ ଘରୁ ଘିଚି ନେବାରଟା। ତ ପ୍ରଶାସନ ଯଦି ଘରୁ ଘିଚି ନେଇକରି ନେଇ ପାରୁଛେ ଆଉ ଏମାନଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ହେବା, ତ ଯଦି ସାଧାରଣ ଜନତା ଯଦି କାହାର ଘରକେ ଯଦି ପଶିଯିବା ବୋଇଲେ ବିଏନ୍ଏସ୍ର ଧାରା 333 ଅନୁଯାୟୀ ତାହାକେ ଗିରଫ କରିବେ, ଜେଲ୍ ଦଣ୍ଡ ଦେବାରେ ପଡ଼ବା। କିନ୍ତୁ ଆମେ ଆପଣଙ୍କର ଜରିଆରେ ଆହ୍ୱାନ କରୁଛୁ ସରକାରକେ, ଯେନ୍ମାନେ ବଳ ପ୍ରୟୋଗ ଘରକେ ଢୁକିଥିଲେ, ଘରକେ ପ୍ରବେଶ କରିଥିଲେ ବିନା ଅନୁମତିରେ, ସେମାନଙ୍କୁ କେନ୍ ଦଣ୍ଡରେ ଦଣ୍ଡିତ କରିବେ ସେଟା ସରକାର ନିଷ୍ପତ୍ତି ନଉନ୍ ଏବଂ କୁମିଆପାଲି ଯେନ୍ 84 ଆଦିବାସୀ ପରିବାର ଅଛନ୍, ସେମାନଙ୍କର ଯେନ୍ ନ୍ୟାଯ୍ୟ ଦାବି ଅଛି, ଯେମାନଙ୍କର ଯେନ୍ ହକ୍ ଅଧିକାର ଅଛି, ସେ ହକ୍ ଅଧିକାର ଆଜି ତାହାକେ ତାମାନେ କୁମ୍ଭକର୍ଣ୍ଣ ନିଦ୍ରାରୁ ବାହାରିଲାରୁ ତାଙ୍କର କର୍ଣ୍ଣ ଶୁଭିଲାକେ। ଏ ଖରା ମାସେ କେନ ଶୋଇଥିଲା ପ୍ରଶାସନ, କେନ ରାଜନେତାମାନେ ଶୋଇଥିଲେ? ଏମାନଙ୍କର ଯେନ୍ ଅବସ୍ଥା ଥିଲା, ଏମାନଙ୍କର ଥଇଥାନ କରବାର୍ ଲାଗି, କ୍ଷତିପୂରଣ ଦେବାର୍ ଲାଗି ଖରା ମାସେ, ଏଡ଼େ ବଡ଼ ଖରା ମାସେ କାଇଁ କଲେ? ତ ଇହାଦେ ଯେତେବେଳେ ପାଣି ଢୁକି ଆସୁଛେ, ବିପଦ ମାଡ଼ି ଆସୁଛେ, ସେ ସମୟରେ ଏମାନଙ୍କର ଚେତା ପଶୁଛି। ତ ନିଶ୍ଚିତ ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏ ସରକାରର ଇ ଦମନ ଲୀଳାକେ, ସରକାରର ଯେନ୍ ହିଂସ୍ର ବୁଦ୍ଧିକେ, କ୍ରୂର ବୁଦ୍ଧିକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ।
ମୋ ନାଁ ହୃଷିକେଶ ବରିହା, ମୁଁ ବିଞ୍ଝାଲ ସମାଜର ସର୍ବଭାରତୀୟ ଲାଟ ସଭାପତି। ଆଜି ତୁମିଆପାଲି ଯେଉଁ ବିସ୍ଥାପିତ ପରିବାରମାନଙ୍କର କରୁଣ କାହାଣୀ ପେପର ମାଧ୍ୟମରେ, ଟିଭି ମାଧ୍ୟମରେ ମୁଁ ଦେଖିଲି ଏବଂ ଆଜି ତାଙ୍କର ପାଖକେ ଏସବୁ ଜାନବା ଲାଗି ଆସିଛି କି ଯେନ୍ଟାକି ଏବେ ଆମର ଆଦିବାସୀ ଭାଇ କହୁଥିଲେ, ବାସ୍ତବିକ ସେ କଥା ଠିକ୍ କହୁଛନ୍। କିନ୍ତୁ ଆମର ସାମାଜିକ ଯେନ୍ ଭାଇ ଅଛନ୍ ଆଦିବାସୀମାନେ, ସେମାନେ ସରଳ ନିଷ୍କପଟିଆ, ତାଙ୍କର ଭିତରେ ଛନ୍ଦ କପଟ ନାଇଁନ। କିନ୍ତୁ ଆଜି ସରକାର ଯେନ୍ ପ୍ରକାର ତାଙ୍କର ଉପରେ ଅକଥନୀୟ କଥା କରୁଛନ୍ ଆଉ ବିସ୍ଥାପିତ ମାନଙ୍କର ଯେନ୍ ଅଧିକାର ଅଛେ, ତାଙ୍କୁ ଯେନ୍ ଦେବାର ତାର ନିୟମ ଅଛେ, ସେସବୁ ତାଙ୍କେ ଯଦି ପୂରଣ କରିଦେତେ ତାହେଲେ ଏମାନେ ଠିକ୍ ରହିପାରତେ। ଏବେ ଯେନ୍ତା ତାଙ୍କ ଲାଗି ରହିବାର ବାସ ଉପଯୋଗୀ ଜାଗା ନାଇଁ ଦେଇ ତାଙ୍କର ଯେନ୍ ପାଇବାର ଅଧିକାର ଅଛେ, ଯେନ୍ ଘର ଡିହ ବାଡ଼ି ଯାହା ବି ଅଛେ, ସେଥିର ବି ପାଉଣା ଠିକ୍ ହିସାବରେ ସେ ନାଇଁ ପାଇପାରବାର୍। କିନ୍ତୁ ଆଜି ଇ ପରିସ୍ଥିତିରେ, ଆଜି ବର୍ଷାକାଳୀନ ଭିତରେ ଯଦି ସରକାର ଏମାନଙ୍କର ଥଇଥାନ ନାଇଁ କରି କରି ଜୋର ଜବରଦସ୍ତି ତାଙ୍କୁ ନାଇଁ କରି କିଛି ସାତ ଜଣ ଯେନ୍ ଆମର ଭାଇମାନେ ଅଛନ୍ ତାଙ୍କୁ ନେଇକରି ଉଠେଇ ନେଇକି ରଖିଛନ୍, ଏଇଟା ବହୁତ ମାନେ ନିନ୍ଦନୀୟ କଥା। ଯେହେତୁ ଆମର ଓଡ଼ିଶାରେ ଏବେ ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛନ୍, ଆମର ଦେଶରେ ରାଷ୍ଟ୍ରପତି ଆଦିବାସୀ ଜଣେ ଅଛନ୍, ଯଦି ପ୍ରଶାସନିକ ଇ ପ୍ରକାର ଯଦି ଆଦିବାସୀମାନଙ୍କର ନିୟମ ନିଷ୍ଠା ଯେନ୍ଟା ଅଛେ, ସେମାନଙ୍କର ଯଦି ସେ ପ୍ରକାର ଥଇଥାନ ନାଇଁ କରିପାରୁଛନ୍ ବେଲେ ମାନେ ଆମେ କାହାକେ ବିଶ୍ୱାସ କରାଯିବା? ସେଥିଲାଗି ଆଜି ଆମର ନିରୀହ ଯେନ୍ ଆଦିବାସୀ ଭାଇମାନେ ଅଛନ୍ ଏଇ ଗାଁରେ, ତୁମିଆପାଲି ଗାଁରେ ଯେଉଁ 80 ପରିବାର ଯେନ୍ ଅଛନ୍, ତାଙ୍କର ଯେନ୍ ନ୍ୟାଯ୍ୟ ଦାବି ଅଛେ, ତାଙ୍କର ଯେନ୍ ହକ୍ ପାଇବାର ଅଛେ, ସେଇଟା ସରକାର ତାଙ୍କୁ ଥଇଥାନ କରୁନ୍। ନାଇଁ ହେଲେ ଆଗାମୀ ଦିନରେ ଆମର ସମାଜ ତାଙ୍କର ଉପରେ ନିଶ୍ଚୟ ମାନେ ଆମର ତୁମିଆପାଲିର ଭାଇମାନଙ୍କର ଯେ ଅଧିକାର ଲାଗି ଆମେ ତାଙ୍କ ଲାଗି ଲଢ଼େଇ କର୍ମୁ। ଆଉ ପ୍ରଶାସନକେ ଆମେ ବି ଜଣେଇଦେମୁ କି ଆମେ ଆମର ସମାଜର ଭାଇମାନକେ, ଆମର ଆଦିବାସୀ ଭାଇମାନକେ ତମେ ଏଇ ପ୍ରକାର ସୁବିଧା ସୁଯୋଗ ଦିଅ, ତାପରେ ଯାଇକି ତମେ ଏଠାରୁ ତାଙ୍କୁ ବିସ୍ଥାପିତ କରବ। ଧନ୍ୟବାଦ।
ମୁଁ ଶ୍ରୀ ଚନ୍ଦ୍ରଶେଖର ବାଗ, ଉପଲାଟ ସଭାପତି, ଅଲ୍ ଇଣ୍ଡିଆ ବିଞ୍ଝାଲ ସମାଜ ଓଡ଼ିଶା ଷ୍ଟେଟ୍ ଏବଂ ଜିଲ୍ଲା ସଭାପତି ବିଞ୍ଝାଲ ସମାଜ ବଲାଙ୍ଗୀର। ଆଜି ଯେନ୍ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛେ ଆଉ ବଲାଙ୍ଗୀର ପ୍ରଶାସନ ଇ ପ୍ରକାର ଗୋଟେ କରିଛେ ଯେ ଇଟା ଦେଖିଲେ ବହୁତ ହୃଦୟ ବିଦାରକ ଏ। ଆଉ ଇନ ଯେନ୍ ମୋର୍ ସମାଜର 84 ପରିବାର ଅଛନ୍, ଇମାନଙ୍କୁ ଯେତେ ନିର୍ଯାତନା ଦିଆ ହଉଛେ ବଲାଙ୍ଗୀର ପ୍ରଶାସନ ତରଫରୁ, ଓଡ଼ିଶା ସରକାର ତରଫରୁ, ଇଟା ଇଂରେଜ ଶାସନରୁ ବି ଜିତିଗଲା। ତ ଇନ ବିନା ତାଙ୍କର ଥଇଥାନର ଉଚିତ ମୂଲ୍ୟ ନି ଦେଇକରି, ଉଚିତ ପ୍ରାପ୍ୟ ନି ଦେଇକରି କାଁ ହେଲା ଯେ ପୋଲିସ ଲଗେଇକରି ମାନେ ଲୋକକୁ ଘିଚି ଟାନିକରି ନଉଛେ, ରାତ ଅଧିଆ ଆସିକରି ସେ ସମାଜ ଭାଇମାନଙ୍କୁ ଉଠେଇ ନେଉ ଯାଉଛେ। ଇଟା ଯେନ୍ କିଡ଼ନାପ୍ କରାହଉଛେ, ଇଟା ତାଙ୍କର ଲାଗି କିଛି ନାଇଁ ନକେ ବିଧି ବ୍ୟବସ୍ଥା, ଇଥିର୍ ଲାଗି ବି ବିଧି ବ୍ୟବସ୍ଥା କରାଯିବାର ଉଚିତ ଏ। ତେଣୁକରି ଇ ମୋର ଯେନ୍ ଭାଇମାନେ ଅଛନ୍ ହୃଦ୍ ଫାଟି ଯାଉଛେ। ତ ତେଣୁ ଇ ତାଙ୍କର ଉଚିତ ଥଇଥାନ ନି କରବାର୍ ତକ୍ ଡ୍ୟାମ୍ର ପାଏନ୍କେ ଖୋଲାଯାଉ, ଡ୍ୟାମ୍ର ପାଏନ୍କେ ରଖା ନି ଯାଉ। ଇ ବର୍ଷ ଏମାନଙ୍କର ଉଚିତ ଥଇଥାନ କରାଯାଉ, ତାରପରେ ପାଏନ୍ ରଖାଯାଉ, ନେ ହେଲେ ଆଗକେ ବହୁତ ଆନ୍ଦୋଳନ ଜୋରଦାର ହେବା।
ଆପଣକେ ଅସୁବିଧା କେନ ରହିଲା ଭଳିଆ ଲାଗୁଛି? ଯେହେତୁ ଗାଁ ଲୋକ ତାଙ୍କର ଦାବି କରି ଆସିଛନ୍ ଆଉ ପ୍ରଶାସନ କହୁଛନ୍ କି ତା ଆମେ ତମର ଦାବି ପୁରା କରୁଛୁ ଆଉ ଯାହା ଆମେ କହିଥିଲୁ ତାହା କରିସାରିଛୁ ବୋଲି ପ୍ରଶାସନ କହୁଛନ୍, ଅସୁବିଧା କେନ ରହୁଛେ?
ଦେଖୁନ୍ ଆଜ୍ଞା, ଏଇଟା ମିଥ୍ୟା ପ୍ରତିଶ୍ରୁତି, ଏନ୍ତା କରି କରି ସବୁ ଗାଁର ଆଦିବାସୀମାନଙ୍କୁ ସେମାନେ ଠକି ନେଇକରି ଗଲେନ। ତ କେନ୍ସି ଜାଗାରେ ବି ଠିକ୍ ଉଚିତ ମୂଲ୍ୟ ନି ହେଇ ବୋଲିକିରି ଆମେ ଅନୁମାନ କରୁଛୁ, ଇ ଭାଇମାନେ ବି ଅନୁମାନ କରୁଛନ୍, ସେଥିର୍ଲାଗି ନି ହେଇପାରବାର୍। ଇଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ଜିଲ୍ଲା ସମାଜ ତରଫରୁ ଆମେ ଲିଖିତ ଦାବିପତ୍ର ଆଗରୁ ଜଣେଇଛୁ, 3 ମାସ ଆଗରୁ କହିଥିଲୁ ବି ଆମେ, ଯେନ୍ ଭାଇମାନେ ଏଇଟା ଦାବି କରୁଛନ୍ ଏଇଟା ଉଚିତ ଦିଆଯାଉ ବୋଲିକିରି। ତ ସରକାର ତାର ଉପରେ ବି କର୍ଣ୍ଣପାତ ନି କରବାର୍, ଯେତେ କାଗଜ ନେଲେ ବି ଡଷ୍ଟବିନ୍ରେ ଫିକି ଦିଆହଉଛେ, କେନ୍ସି କଥା ଦେଖା ନି ଯିବାର୍। ମାନେ ଗରିବର ଦୁଃଖକେ କେଭେ ନି ଚିହ୍ନନ୍ ଇ ସରକାର, କେଭେ ନି ଚିହ୍ନନ୍, କିମ୍ବା ଭାରତ ସରକାର ବି କେଭେ ନି ଚିହ୍ନନ୍। ଯେନ୍ଟାକି ଆଦିବାସୀ ଆଦିବାସୀ ବୋଲିକିରି ଇନ ବଡ଼ ବଡ଼ ଲୋକମାନେ ଅଛନ୍, ମନ୍ତ୍ରୀ ଅଛନ୍, ଯନ୍ତ୍ରୀ ଅଛନ୍, ମୁଖ୍ୟମନ୍ତ୍ରୀ ଅଛନ୍, ରାଷ୍ଟ୍ରପତି ଅଛନ୍, ସେ ଦେଶରେ ସେ ରାଜ୍ୟରେ ଏତେ ହିନିସ୍ତା, ଏତେ ଅତ୍ୟାଚାର, ଇଟା କିଏ ସହେବା? ଏତେ ଦିନ ହେଇଗଲା, ଇ ଅଗଷ୍ଟ ହେଲେ 79 ବରଷ ହେଇଯିବା ସ୍ୱାଧୀନତା ପାଇବାର, ହେଲେ ଇନର୍ ଇ ରାଜ୍ୟରେ ସ୍ୱାଧୀନତା ନେଇ ପାଇବାର ତାଲି, ସ୍ୱାଧୀନତା ନେଇ ଦେବାର ତାଲି, ସେମାନେ ପରାଧୀନ ଅଛନ୍ ତାଲି। ଇହାଦେ ଏତେ ହିନିସ୍ତା ଲାଜଲୁଜନା କଥା ଇହାଦେ ବିଶ୍ୱ ଦରବାରରେ ଇ ନ୍ୟୁଜ୍ ଦେଖୁଛନ୍, ଯେନ୍ଟାକି ନିବେଶ ବାବୁ ଦେଖଉଛନ୍, ସାରା ଭାରତ କାଣା ପୃଥିବୀରେ ବି ଦେଖୁଛନ୍। ପୃଥିବୀରେ ଯେନ୍ମାନେ ଅଛନ୍, ଆମର ଇ ଓଡ଼ିଶାର ଭାରତର ଯେନ୍ ଲୋକମାନେ ବାହାରେ ରହୁଛନ୍, ସେମାନେ ବି ମାନେ ନିବେଶ ପାଣିଗ୍ରାହୀ ବାବୁ ଯେନ୍ ନ୍ୟୁଜ୍ ମାନେ ଦଉଛନ୍, ସବେ ଦେଖୁଛନ୍ ୟୁଟ୍ୟୁବ୍ ମାଧ୍ୟମରେ। ଆର୍ ଆମେ ବିଶ୍ୱ ଦରବାରରେ ଆଜ ହିନିସ୍ତା ଲାଜଲୁଜନା ପାର୍ଟିକୁଲାର ଗୋଟେ ସମାଜ, ବିଞ୍ଝାଲ ସମାଜର ସବୁ ଲୋକ ହିନିସ୍ତା ହେଇଗଲୁ ନୁହେଁ। ତ ସରକାରକେ ଅନୁରୋଧ କରୁଛେଁ ଯେ ଉଚିତ ପ୍ରାପ୍ୟ ଦିଆଯାଉ, ଆର୍ ଉଚିତ ପ୍ରାପ୍ୟ ନେଇ ଦିଆଯିବାର ତକ୍ ଇ ପାଏନ୍କେ ଢିଲି ଦିଆଯାଉ, ସେତ୍କି ଦିନ ତକ୍ ଥଇଥାନ କରାଯାଉ। ଇଟା ମୋର୍ ବିଞ୍ଝାଲ ସମାଜ ଏଇ ଓଡ଼ିଶା ରାଜ୍ୟ ତରଫରୁ ମୋର୍ ଦାବି, ବିଞ୍ଝାଲ ସମାଜ ବଲାଙ୍ଗୀର ତରଫରୁ ମୋର୍ ଦାବି ଅଛେ। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ସେ କରୁନ୍, ଆସିକରି ନିଃସର୍ତ୍ତ ଭାବରେ ଯେନ୍ 7 ଜଣକୁ ଉଠେଇ ନେଇଛନ୍ ଆଜକା ଖୁଲାସ କରୁନ୍, ନେଲେ କାଲକେ ଜୋରଦାର ଆମେ ଆନ୍ଦୋଳନ କରମୁ, ରାଜରାସ୍ତାକେ ଓହ୍ଲାମୁ, ପୋଲିସ ଘେରାଉ କରମୁ, ପ୍ରଶାସନକେ ବି ଘେରାଉ କରମୁ।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ ସେହି କୁମିଆପାଲି ଗାଁର ଚିତ୍ର। କୁମିଆପାଲିରେ କିଛି ଏନ୍ତା ଦୃଶ୍ୟ ରହିଛେ। ଗଲା କାଲି ରାତି ପ୍ରଶାସନ ଆସିକରି ଇନ ଯେନ୍ ଆଦିବାସୀ ପରିବାରର ଆନ୍ଦୋଳନର ମୁଖିଆମାନେ ଥିଲେ, ସେହିମାନକେ ପାଖାପାଖି 7 ଜଣକେ ପୋଲିସ ନେଇଯାଇଛେ, ଯେନ୍ଥିର୍ ଲାଗି ଇନ ଗୋଟେ ଅସନ୍ତୋଷର ବାତାବରଣ ଦେଖବାର୍କେ ମିଲିଛେ। ଆଉ ସେହି ଖବର ପାଇକରି ଇନର ଯେନ୍ ଆଦିବାସୀ ସଂଘର ମେମ୍ବର ରହିଛନ୍ ସେମାନେ ଆସିଛନ୍, ତାଙ୍କର ସମାଜର ଯେନ୍ମାନେ ମୁଖିଆ ନେତାମାନେ ରହିଛନ୍ ସେମାନେ ଆସିଛନ୍, ଲୋକଙ୍କର ଯାହା ଅସୁବିଧା ରହିଛି ସେ ଅସୁବିଧା ସାଙ୍ଗେ ଠିଆ ଉଠିଛନ୍ ଆଉ ଆଗକେ ଆନ୍ଦୋଳନର ଚେତାବନୀ ବି ଦଉଛନ୍। ଯଦି ସେହି ମାନକେ ଛଡ଼ା ନେଇଯିବା ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ବୋଲି କଡ଼ା ଚେତାବନୀ ବି ଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ନିଜର ହକ୍ ଅଧିକାର ପାଇବାର୍ ଲାଗି ଆଦିବାସୀମାନେ ତାଙ୍କର ଦାବିରେ ଡଟି ରହିଛନ୍। ଆର ପଟେ ପ୍ରଶାସନ କହୁଛନ୍ ଆମେ ତମର ଦାବି ପୁରା କରିସାରିଛୁଁ, ଘର ବନେଇ ଦେଇଛୁଁ, ରୋଡ଼ ବନେଇ ଦେଇଛୁଁ, ବିଜଲି ଦେଇଛୁଁ, ପାନି ଦେଇଛୁଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କରିଦେଇଛୁଁ, ପୋଖରୀ କୁଡ଼ି ଦେଇଛୁଁ, ସେ ସବୁ ଜିନିଷ କହୁଛନ୍। ଗ୍ରାଉଣ୍ଡ ଜିରୋରେ ଗୋଟେ ଆଉ କଥାରେ ଗୋଟେ ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କୁମିଆପାଲି ଗାଁରୁ ମୋର୍ ସମିୟା